ନବକିଶୋର ଦାସ ହତ୍ୟା ମାମଲା କ୍ଲାଇମାକ୍ସ ପାଖରେ କ୍ରାଇମବ୍ରାଞ୍ଚ। ରାତି ଅଧିଆ ଗୋପାଳର ପୈତୃକ ଘରେ କ୍ରାଇମବ୍ରାଞ୍ଚ। ପରିବାର ଲୋକଙ୍କୁ ପଚରାଉଚରା। ଆଜି କ୍ରାଇମ୍ ସ୍ପଟକୁ ଯିବେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ। ତଦନ୍ତ ସମ୍ପର୍କରେ କରିବେ ଅନୁଧ୍ୟାନ। ସେପଟେ ଆଜି ସରୁଛି ଅଭିଯୁକ୍ତ ଗୋପାଳର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ଗତକାଲି ଅଭିଯୁକ୍ତ ଦେଖାଇଥିଲା ମର୍ଡରର ଡେମୋ। ଦିଲ୍ଲୀରେ ଶ୍ରଦ୍ଧା ହତ୍ୟା ମାମଲା ପୋଲିସ ଚାର୍ଜସିଟ୍ରୁ ବାହାରୁଛି ଚାଞ୍ଚଲ୍ୟକର ତଥ୍ୟ। ହତ୍ୟା ପରେ ଶ୍ରଦ୍ଧାଙ୍କ ହାଡ଼କୁ ଗ୍ରାଇଣ୍ଡିଂ କରି ଗୁଣ୍ଡ କରିଥିଲା ଅଭିଯୁକ୍ତ ଅଫତାବ। ଖାଇଥିଲା ଚିକେନ୍ ରୋଲ୍। ପରକୀୟା ପ୍ରୀତି ପାଇଁ ଉଭୟଙ୍କ ମଧ୍ୟରେ ସମ୍ପର୍କରେ ଫାଟ। ଫ୍ରିଜ୍ରେ ମୃତଦେହ ରଖି ବି ରୁମ୍କୁ ଅନ୍ୟ ଝିଅଙ୍କୁ ଆଣୁଥିଲା ଅଫତାବ। ଶ୍ରୀହୀନ ହୋଇଯାଇଛି ସିରିଆ। ତୁର୍କୀରେ ଭୂକମ୍ପର ସ୍ଥିତି ସଙ୍ଗୀନ। ନିଜକୁ ସମ୍ଭାଳୁଛନ୍ତି ଦେଶବାସୀ। ଉଭୟ ଦେଶରେ 5000ରୁ ଅଧିକ ଲୋକଙ୍କ ମୃତ୍ୟୁ। ତୁର୍କୀର 10ଟି ରାଜ୍ୟରେ 3 ମାସ ପାଇଁ ଏମର୍ଜେନ୍ସି ଘୋଷଣା। 50ଟି ଦେଶ ପଠାଉଛନ୍ତି ସହାୟତା। ଭାରତରୁ ଗଲା ଏନ୍ଡିଆର୍ଏଫ୍ ଟିମ୍। ଶ୍ମଶାନ ପାଲଟିଛି ଐତିହ୍ୟସ୍ଥଳୀ। ଆଜି ମହାପ୍ରଭୁଙ୍କ ବନକ ଲାଗି ଦ୍ୱିତୀୟ ଭୋଗମଣ୍ଡପ ପରେ ହେବ ନୀତିକାନ୍ତି। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ନୀତି ସମାପ୍ତ ପରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଶୁଖୁଛି ମହାନଦୀ, ବଢ଼ୁଛି ସମସ୍ୟା। ଗ୍ରୀଷ୍ମ ଋତୁ ପୂର୍ବରୁ କମୁଛି ମହାନଦୀର ଜଳସ୍ତର। ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ୁଛି ଜଳକଷ୍ଟ। ଅସୁବିଧାରେ 60% ଲୋକଙ୍କ ଜୀବନ ଜୀବିକା। ବାଧା ଦେଉଛି ଛତିଶଗଡ଼ର ବ୍ୟାରେଜ। ଜଳ ସଂରକ୍ଷଣ ପାଇଁ ମହାନଦୀରେ ବ୍ୟାରେଜ ନିର୍ମାଣ କରିବାକୁ ଦାବି କଲେ ଜିଲ୍ଲାବାସୀ। ସରିଲା ବାହାଘର। ସାତ ଜନମର ସାଥୀ ହେଲେ ବଲିଉଡ ତାରକା ସିଦ୍ଧାର୍ଥ ମାଲହୋତ୍ରା ଏବଂ କିଆରା ଆଡଭାନୀ। ରାଜସ୍ଥାନରେ ପଡ଼ିଲା ହାତଗଣ୍ଠି। ଯୋଗଦେଲେ ପରିବାର ସହିତ ଘନିଷ୍ଠ ବନ୍ଧୁ। ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି କିଆରା ୱେଡ୍ ସିଦ୍ଧାର୍ଥ। ଫ୍ୟାନ୍ସଙ୍କ ଶୁଭେଚ୍ଛା।